ହିନ୍ଦୋଳରେ ଲୁଟେରା ଗ୍ୟାଙ୍ଗ ସକ୍ରିୟ। ଲୁଟେରାକୁ ଧରି ନିର୍ଦ୍ଧୁମ ଛେଚି ପୋଲିସ ଜିମା ଦେଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ଠୋକର ଅଞ୍ଚଳରେ ଗତକାଲି ରାତ୍ରିରେ ଜନୈକ ଲୁଟେରା ବାଇକ୍ ଚୋରି କରି ଗ୍ରାମବାସୀଙ୍କ ହାତରେ ଧରାପଡ଼ିବା ସହିତ ଉତ୍ତମ ମଧ୍ୟମ ପାଇ ଥାନାରେ ଅଟକ ଥିବା ଜଣାପଡ଼ିଛି। ତେବେ ସୂଚନାରୁ ପ୍ରକାଶ ଥାଏ କି ଗତକାଲି ରାତ୍ରି ପ୍ରାୟ 8 ଘଣ୍ଟିକା ସମୟରେ ଠୋକର ଗ୍ରାମର ରୋହିତ ମାଝୀଙ୍କ ପୁଅ ସନ୍ଦୀପ ମାଝୀ ତାଙ୍କ ସ୍କୁଟି ଯୋଗେ ବାଲିମି ଥାନାର ଅତି ନିକଟରେ ଥିବା ପେଟ୍ରୋଲ ଟାଙ୍କିରୁ ବାହାରି ରାସ୍ତାକୁ ଆସୁଥିବା ସମୟରେ ହଠାତ୍ ଦୁଇ ଜଣ ଗୋଟିଏ ସ୍କୁଟିରେ ଆସି ସନ୍ଦୀପକୁ ପିସ୍ତଲ ଦେଖାଇ ତାଙ୍କ ପକେଟରେ ହାତ ବୁଲାଇଥିଲେ। ମାତ୍ର କିଛି ନ ପାଇ ସ୍କୁଟିଟି ଛଡ଼ାଇ ନେବା ସମୟରେ ସୌଭାଗ୍ୟକ୍ରମେ ସନ୍ଦୀପଙ୍କ ଫୋନ୍ଟି ଛିଟିକି ପଡ଼ିଥିଲା ଏବଂ ଲୁଟେରାମାନେ ଗାଡ଼ି ଧରି ଖଜୁରିଆକଟା ଗୁଡ଼ିଆକାଟଣୀ ମୁଖ୍ୟ ରାସ୍ତା ଦେଇ ଗୁଡ଼ିଆକାଟଣୀ ଆଡ଼େ ପଳାଇ ଯାଉଥିବା ବେଳେ ସନ୍ଦୀପ ନିଜ ଫୋନ୍ଟିକୁ ଉଠାଇ ନିଜ ଗ୍ରାମର କେତେକ ସାଙ୍ଗମାନଙ୍କୁ ଫୋନ୍ କରିବାରୁ ସେଠାରେ ଗ୍ରାମବାସୀମାନେ ଚୋରି ଗାଡ଼ି ଓ ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ମାତ୍ର ଅନ୍ୟ ଲୁଟେରା ଜଣକ ପଳାଇବାରେ ସକ୍ଷମ ହୋଇଥିଲା। ଗ୍ରାମବାସୀ ଲୁଟେରାଙ୍କୁ ଉତ୍ତମ ମଧ୍ୟମ ଦେଇ ବାନ୍ଧି ଦେଇ ପୋଲିସକୁ ଖବର ଦେବାରେ ବାଲିମି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟେରାଙ୍କୁ ଥାନାକୁ ଆଣିଥିବା ଦେଖିବାକୁ ମିଳିଛି। ତେବେ କିଛିଦିନ ପୂର୍ବରୁ 7 ମାଇଲ ଅଞ୍ଚଳ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଟଙ୍କା ଉଠାଇବାର ସୁଯୋଗ ନେଇ ଲୁଟେରାମାନେ ଫଲୋ କରି ଦୁଇ ଜଣ ବ୍ୟକ୍ତିଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିନେଇଥିବା ବେଳେ ଏଯାଏଁ ପୋଲିସ ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇନାହିଁ। ଏ ସମ୍ପର୍କରେ ବାଲିମି ଥାନା ଅଧିକାରୀ ବ୍ରହ୍ମାନନ୍ଦ ପାତ୍ରଙ୍କୁ ଯୋଗାଯୋଗ କରିବାରୁ ସେ କୁହନ୍ତି, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଲୁଟେରାମାନେ ଧରାପଡ଼ିବେ। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।